ସରକାରଙ୍କୁ କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ପରାମର୍ଶ। ସାମାଜିକ ଗଣମାଧ୍ୟମ ବ୍ୟବହାର ସର୍ବନିମ୍ନ ବୟସ ଧାର୍ଯ୍ୟ କର। ଏବେ ସୋସିଆଲ ମିଡିଆ ଜାଲରେ ଛନ୍ଦି ହୋଇଯାଇଛନ୍ତି ସମସ୍ତେ। ମୁଖ୍ୟତଃ ସ୍କୁଲ ପିଲାମାନେ ସୋସିଆଲ ମିଡିଆ ନିଶାରେ ପଡ଼ି ରହିଛନ୍ତି। ଘଣ୍ଟା ଘଣ୍ଟା ସମୟ ବିତାଉଛନ୍ତି ମୋବାଇଲରେ। କିନ୍ତୁ ଇଣ୍ଟରନେଟରେ ଏଭଳି କିଛି କଣ୍ଟେଣ୍ଟ ରହିଛି, ଯାହା ପିଲାଙ୍କ ପାଇଁ ଭଲ ନୁହେଁ। ଏଭଳି ନିଶାରୁ ନିବୃତ୍ତ ରହିବା ପାଇଁ ବୟସ ସୀମା ନିର୍ଦ୍ଧାରଣ କରିବା ଏବେ ଜରୁରୀ ହୋଇପଡ଼ିଛି। ଏହା ଭିତରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ନେଇ କର୍ଣ୍ଣାଟକ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ସ୍କୁଲ ପିଲାମାନେ ଏହାଦ୍ୱାରା ପଥଭ୍ରଷ୍ଟ ହେଉଛନ୍ତି। ସାମାଜିକ ଗଣମାଧ୍ୟମ ବ୍ୟବହାର ପାଇଁ ସର୍ବନିମ୍ନ ବୟସ ଧାର୍ଯ୍ୟ କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଏଥିସହ ଇଣ୍ଟରନେଟରେ ଯେଉଁ ବିଭ୍ରାନ୍ତିକର ଭିଡିଓ ଓ ବିଷୟବସ୍ତୁ ହଟାଇବାକୁ ମଧ୍ୟ କୋର୍ଟ କହିଛନ୍ତି। ଏକ୍ସ ବା ପୂର୍ବରୁ ଥିବା ଟ୍ୱିଟରରେ ଏକ ମାମଲାରେ ଉପରେ ଶୁଣାଣି କରି ବିଚାରପତି ଜି ନରେନ୍ଦ୍ର ଓ ବିଚାରପତି ବିଜୟ କୁମାର ଖଣ୍ଡପୀଠ କହିଛନ୍ତି, ସୋସିଆଲ ମିଡିଆ ବ୍ୟବହାର ଉପରେ ସରକାର ଏକ ବୟସ ସୀମା ଧାର୍ଯ୍ୟ କରନ୍ତୁ। ଶୁଣାଣି ସମୟରେ କୋର୍ଟ କହିଛନ୍ତି, 18 ବର୍ଷରୁ କମ୍ ବୟସ୍କ ପିଲାମାନେ ସବୁଠୁ ଅଧିକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ଏହା ଭିତରେ ସବୁଠୁ ଅଧିକ ସଂଖ୍ୟା ସ୍କୁଲ ପିଲା ହିଁ ରହିଛନ୍ତି। ତେଣୁ ବ୍ୟବହାର ପାଇଁ ସର୍ବନିମ୍ନ ବୟସ ଧାର୍ଯ୍ୟ କରାଯାଉ। ବୟସକୁ ପାଖାପାଖି 21 ବର୍ଷ ରଖାଯାଉ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପରାମର୍ଶ ଦେଇଛନ୍ତି, ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ରଖାଯାଉ। ଜରୁରୀ ସୂଚନା ଦେବା ବାଧ୍ୟତାମୂଳକ କରାଯାଉ। ପୂର୍ବରୁ ଅନଲାଇନ୍ ଗେମ୍ ପାଇଁ ଏଭଳି ସୂଚନା ବ୍ୟବସ୍ଥା କରାଯାଇଛି। 2021ରେ ଟ୍ୱିଟର ପାଇଁ ଏଭଳି ନିର୍ଦ୍ଦେଶ ଜାରି କରିଥିଲେ ଭାରତର ପ୍ରଯୁକ୍ତି ମନ୍ତ୍ରଣାଳୟ। ଜୁନ୍ 30ରେ ଏକ ସିଙ୍ଗଲ ବେଞ୍ଚର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ ଦେଇ ଟ୍ୱିଟର ପକ୍ଷରୁ ଦାୟର ଏକ ଆବେଦନର ଶୁଣାଣି ସମୟରେ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ପିଲାମାନେ 17 କିମ୍ବା 18 ବୟସର ହୋଇଗଲେ ସେମାନେ କ'ଣ ଦେଶର ହିତ ପାଇଁ କେଉଁଟା ଠିକ୍ ବା କେଉଁଟା ଭୁଲ ତାହା ବିଚାର କରିପାରିବେ? ଏଭଳି କିଛି ଯୁକ୍ତି ବାଢ଼ିଛନ୍ତି ଖଣ୍ଡପୀଠ। ସୋସିଆଲ ମିଡିଆ ଉପରେ କଟକଣା ଲଗାଗଲେ ନିଶ୍ଚିତ ସୁଫଳ ମିଳିବ ବୋଲି ଜଷ୍ଟିସ ନରେନ୍ଦ୍ର ମତ ରଖିଛନ୍ତି। ପ୍ରଯୁକ୍ତି ମନ୍ତ୍ରଣାଳୟ 2021 ଫେବୃଆରୀ 2 ତାରିଖରୁ 2022 ଫେବୃଆରୀ 28 ତାରିଖ ମଧ୍ୟରେ ଧାରା 69A ବଳରେ 10ଟି ସରକାରୀ ଆଦେଶ ଜାରି କରିଥିଲା। ଏଥିରେ 1474ଟି ଆକାଉଣ୍ଟ, 175ଟି ଟ୍ୱିଟ୍, 256ଟି URL ଓ ଗୋଟିଏ ହ୍ୟାସଟ୍ୟାଗ୍ ବ୍ଲକ୍ କରିବା ପାଇଁ ଆଦେଶ ରହିଥିଲା। 39ଟି URL block କରିବା ଆଦେଶ ବିରୁଦ୍ଧରେ ଟ୍ୱିଟର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସିଙ୍ଗଲ ବେଞ୍ଚ ଏହି ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଟ୍ୱିଟର ପୁଣି ଥରେ ଏହି ମାମଲାର ବିଚାର ପାଇଁ କର୍ଣ୍ଣାଟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।